ସଦ୍ୟ ସମାପ୍ତ ହୋଇଥିବା ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ଶୃଙ୍ଖଳାରେ ଭାରତ ସିରିଜ୍ ହାରିଛି ସତ, କିନ୍ତୁ ଶେଷ ମ୍ୟାଚ୍ରେ ବ୍ୟକ୍ତିଗତ ଭାବେ ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ ସର୍ବାଧିକ ଅର୍ଦ୍ଧଶତକ କରିବା ରେକର୍ଡରେ ବ୍ରାଏନ୍ ଲାରାକୁ ଟପିଛନ୍ତି କୋହଲି। ଲାରାଙ୍କ ନାମରେ 18ଟି ଅର୍ଦ୍ଧଶତକ ଥିଲାବେଳେ 19ଟି ଅର୍ଦ୍ଧଶତକ କରି କୋହଲି ପୂର୍ବତନ ୱେଷ୍ଟଇଣ୍ଡିଜ୍ ଖେଳାଳି ଡେସମଣ୍ଡ ହେନ୍ସଙ୍କ ସହ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। କେବଳ ସଚିନ ତେନ୍ଦୁଲକର 24 ଥର ଏବଂ ଭିଭିଆନ୍ ରିଚାର୍ଡସ 23 ଥର ଏହି ସଫଳତା ହାସଲ କରି ତାଙ୍କ ଉପରେ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। ସେହିପରି ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ଘରୋଇ ମାଟିରେ ଅଧିକତର ଅର୍ଦ୍ଧଶତକ ହାସଲ କରିବାରେ ଦକ୍ଷିଣ ଆଫ୍ରିକାର ଜାକ୍ସ କାଲିସଙ୍କୁ ପଛରେ ପକାଇଛନ୍ତି କୋହଲି। କାଲିସ ଘରୋଇ ମାଟିରେ 46ଟି ଅର୍ଦ୍ଧଶତକ ମାରିଥିଲା ବେଳେ କୋହଲି 47ଟିରେ ପହଞ୍ଚିଛନ୍ତି। ଏହି ତାଲିକାରେ ତେନ୍ଦୁଲକର 58 ଥର ଏପରି ସଫଳତା ପାଇ ଆଗରେ ରହିଛନ୍ତି। ସେହିଭଳି ଘରୋଇ ମାଟିରେ ସର୍ବାଧିକ ରନ୍ କରିବାରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କୁ ଟପିଛନ୍ତି କୋହଲି। ପଣ୍ଟିଂ 153 ମ୍ୟାଚ୍ରୁ 5406 ରନ୍ କରିଥିଲା ବେଳେ କୋହଲି 110 ମ୍ୟାଚ୍ରେ 5447 ରନ୍ କରି ଦ୍ୱିତୀୟ ସ୍ଥାନକୁ ହାତେଇ ନେଇଛନ୍ତି। କେବଳ ସଚିନ ତେନ୍ଦୁଲକର 164 ମ୍ୟାଚ୍ରୁ 6976 ରନ୍ କରି ପ୍ରଥମ ସ୍ଥାନରେ ରହିଛନ୍ତି।